ପତ୍ନୀଙ୍କ ସ୍ମୃତିରେ ଘରେ ତିଆରି କଲେ ସ୍ୱାମୀ ସିଲିକନ୍ ପ୍ରତିମୂର୍ତ୍ତି, ଅବିକଳ ତାଙ୍କ ପତ୍ନୀଙ୍କ ଭଳି ଦେଖିବା ପାଇଁ। ଯେମିତି ପରିବାର ଲୋକଙ୍କୁ ଅନୁଭବ ହେଉଛି ଯେ ତାଙ୍କ ବିୟୋଗ ପରେ ସେ ଯେମିତି ଘରେ ଅଛନ୍ତି, ଆଉ ତାଙ୍କର ଅନୁପସ୍ଥିତିକୁ ଅନୁଭବ ନ କରିବା ପାଇଁ ସ୍ୱାମୀ ପ୍ରଶାନ୍ତ ନାୟକ କିଛି ଏହିଭଳି ଉପାୟ ଆପଣାଇଥିଲେ। ଯେତେବେଳେ ତାଙ୍କ ଝିଅ ଅନଲାଇନରେ ଦେଖିଥିଲେ ଏବଂ ତାପରେ ବାଙ୍ଗାଲୋରର ଏକ କାରିଗରକୁ କହିଥିଲେ ଏବଂ ସେହି କାରିଗର ଜଣକ ତାଙ୍କ ପତ୍ନୀଙ୍କର ଏକ ଅବିକଳ ସିଲିକନ ପ୍ରତିମୂର୍ତ୍ତି ଗଢ଼ିଥିଲା ଏବଂ ସେହି ପ୍ରତିମୂର୍ତ୍ତିଟିକୁ ଘରେ ସେ ରଖିଛନ୍ତି ଏବଂ ଘରେ ଯେମିତି ତାଙ୍କ ପିଲାମାନେ ମାଆଙ୍କ ସହିତ ବସି ଗପସପ କଲା ଭଳି, ଚଳପ୍ରଚଳ କଲା ଭଳି ସେଇଭଳି ଚଳପ୍ରଚଳ କରୁଛନ୍ତି, ଫଟୋ ମଧ୍ୟ ଉଠାଉଛନ୍ତି। କିଛି ଏଇଭଳି ଦେଖିବାକୁ ମିଳିଛି ବ୍ରହ୍ମପୁରର ପ୍ରଶାନ୍ତ ନାୟକଙ୍କ କ୍ଷେତ୍ରରେ। ଆଉ ଏବେ ତାଙ୍କ ସ୍ମୃତିରେ ତିଆରି କରିଛନ୍ତି ସେହି ସିଲିକନ ପ୍ରତିମୂର୍ତ୍ତି। ଏଥିପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 10 ଲକ୍ଷ ଟଙ୍କା। ଏହି ପ୍ରତିମୂର୍ତ୍ତିକୁ ନିଜ ଘରେ ରଖିଛନ୍ତି ପ୍ରଶାନ୍ତ। ତାଙ୍କ ପତ୍ନୀ କିରଣବାଳା ଆଉ ନାହାନ୍ତି ସତ, କିନ୍ତୁ ସେ ପାଖରେ ଥିବା ଅନୁଭବ ହେଉଥିବା କହିଛନ୍ତି ପ୍ରଶାନ୍ତ। ଏଇଥିପାଇଁ ଯେହେତୁ ତାଙ୍କ ପତ୍ନୀଙ୍କ ଭଳି ଅବିକଳ ଏକ ପ୍ରତିମୂର୍ତ୍ତି ବା ସିଲିକନ ପ୍ରତିମୂର୍ତ୍ତିଟି ସେ ତାଙ୍କ ଘରେ କରିଛନ୍ତି। ପ୍ରତିମୂର୍ତ୍ତି ପତ୍ନୀଙ୍କ ଅନୁପସ୍ଥିତିକୁ ସାମାନ୍ୟ ଦୂରେଇ ଦେଇଥିବା ମଧ୍ୟ ସେ ଏହା କହିଛନ୍ତି। କୋଭିଡ ସମୟରେ କିରଣବାଳାଙ୍କ ମୃତ୍ୟୁ ପରେ ତାଙ୍କ ଦୁଇ ଝିଅ, ପୁଅ, ସ୍ୱାମୀ ପ୍ରଶାନ୍ତ ପୁରା ଦୁଃଖରେ ଭାଙ୍ଗି ପଡ଼ିଥିଲେ ଆଉ ତାଙ୍କର ଅନୁପସ୍ଥିତିକୁ ସେମାନେ ଅନୁଭବ କରିଥିଲେ। ଏହାପରେ ସୋସିଆଲ ମିଡିଆରେ ସିଲିକନ ମୂର୍ତ୍ତି ଦେଖିଥିଲେ, ଯାହା ଜୀବନ୍ତ ଭଳି ନଜର ଆସୁଥିବା ଅନୁଭବ କରି କିରଣବାଳାଙ୍କ ପ୍ରତିମୂର୍ତ୍ତି ତିଆରି କରିବାକୁ ନିଷ୍ପତ୍ତି ନେଇଥିଲେ ସ୍ୱାମୀ ପ୍ରଶାନ୍ତ। ଏଥିପାଇଁ ଗତ ନଭେମ୍ବର ମାସରେ ବାଙ୍ଗାଲୁରୁର ଜଣେ କାରିଗରଙ୍କୁ ଯୋଗାଯୋଗ କରି ମୂର୍ତ୍ତି ତିଆରି ପାଇଁ ସେ କହିଥିଲେ। କିରଣବାଳାଙ୍କ ଏହି ପୁରୁଣା ଫଟୋକୁ କାରିଗର ନେଇ 8 ମାସ ଭିତରେ ଏହି ମୂର୍ତ୍ତିଟି ସେ ତିଆରି କରିଛନ୍ତି। ଆଉ ଏଥିପାଇଁ ମୋଟ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ସତ, କିନ୍ତୁ କିଛି ମାତ୍ରାରେ ତାଙ୍କ ପତ୍ନୀଙ୍କ ଅନୁପସ୍ଥିତିକୁ ଏହା ଦୂର କରିପାରିଛି।
ଭାଉଜ ଥିବା ଟାଇମ୍ରେ ମାହୋଲ ଟିକେ ଅଲଗା ଥିଲା। ବର୍ତ୍ତମାନ ତ ମାହୋଲ ପୁରା ବହୁତ ଚେଞ୍ଜେସ୍ ହେଇଯାଇଛି ଆଗ ଅପେକ୍ଷା। ଆଉ ବହୁତ ତ ଦୁଃଖ ବି ତ ଲାଗେ ବେଳେବେଳେ। ସେ ନ୍ୟାଚୁରାଲ୍ ନହେଲେ ମଧ୍ୟ ଆର୍ଟିଫିସିଆଲ୍ ଟିକେ ଫିଲ୍ ଅଲଗା ହୁଏ। ତ ଟୋଟାଲ୍ ଯିବାଟା ଅଲଗା ଟିକେ, ଯେଉଁ ଆର୍ଟିଫିସିଆଲ୍ ଏବେ ଯେଉଁ ମୂର୍ତ୍ତି ଯେଉଁ ହେଇଛି, ଯାହା ବି ହଠାତ୍ ଦେଖିଲା ପରେ ଟିକେ ଫିଲ୍ ଲାଗେ ଯେ ସେ ଥିଲା ଭଳି।
ମୋର କିଛି ଏଥିରେ ଅବଦାନ ନାହିଁ, ମୋର ଦୁଇ ଝିଅଙ୍କର ଅବଦାନ। ସେମାନେ ୟୁଟ୍ୟୁବରେ କ'ଣ ଦେଖିଲେ, ଦେଖି ନେଟ୍ରେ ଦେଖି ବାହାର କଲେ, ବାପା ମମିର ଗୋଟେ ଷ୍ଟାଚୁ ବନାଅ, ମୋତେ କରିବା ପାଇଁ ବନାଇବା ପାଇଁ କହିଲେ। ଆଉ ତାଙ୍କ ଖୁସିରେ ମୁଁ ଖୁସି। ଆଉ ଆମ ବି ଆମର ତ ସବୁବେଳେ ଆମ ପାଖରେ ତାଙ୍କେ ରହୁଛନ୍ତି ଆଉ ପ୍ରସ୍ତୁତ ରହୁଛନ୍ତି ତାଙ୍କର ବନେଇବା ବୋଲି। ହଁ ବନେଇଲା, ବନେଇବା, ହଁ ବନେଇବା ବୋଲି ବନେଇଲୁ। ଆଉ
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.